ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ସକାଳୁ ସକାଳୁ ଆଉ ବୁଧବାର ଦିନଟା ବହୁତ ସାରା କାମ ଥିସି, ଯେନ୍ଟାକି ଧୁଆ ପୋଛା ବାହାରଟା ମୁଇଁ କରି ସାରିଲିନ। ଏତ୍କି ବେଲେ ତ ମୋବାଇଲ ଅନ୍ କରି ନାଇଁ ପାରିଥି। ତ ହେଇଗଲାନ ଏଇଟା 11। ନାସ୍ତା ସରିଗଲା। ମହାପୁରୁ ଘରେ ଏତ୍କି ବେଲେ ତକ୍ ଲାଗିଥିଲି ସଫା ସୁତର ଏଇଟା ସେଟା ତ ଲାଗିଥିସି, ଯେନ୍ତା କଲେ ହେଲେ ସବୁ ଲେଡ଼ିସ୍ ମାନେ ଜାନିଛନ୍। ତ ଚାଲନ୍, ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ସବୁଦିନ ଲେଖେନ୍ ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ନା, ଲାଇକ୍ ଟିକେ କରିଦେବେ ଆଉ ନିଜର ସପୋର୍ଟ, ନିଜର ଭଲ ପାଇବାର ସବୁବେଲେ ଏନ୍ତା ଜାରି ରଖିଥିବେ। ଚାଲନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଏ ଭିତରେ ହେଇଗଲାନ ମୋର୍ ଭାତ ଗାଲମି, ଡାଲି ବି ହେଇଗଲାନ। ଆଜି ମୁଗ ଡାଲି ଟିକେ କରିଛେ, କରି ବସେଇଦେଲିନ। ପାଣି ଟିକେ ଅଛି ଯେ ସେଟା ମରିଯିବ ବୋଲଛେ, ତାରପରେ ଡାଲିକେ ଫୁଟେଇଦେମା। ଆଉ ବହୁତ ଦିନ ନାଇଁ ରାନ୍ଧବାର୍ ଚାଲି, ହେନ୍ତା ତରକାରୀଟେ ରାନ୍ଧମା। କେଲ୍ ଫେର୍ ଯେନ୍ ରହିଯାଇଥିଲା ଶାଗ କେତେବେଳ ରାନ୍ଧଲା, ମାଛରେ ତ ହେତ୍କି ବେଲେ କିନି। ତ ସେ ମୂଳା ଶାଗକେ ଯେନ୍ ଉଡି ଦେଇଥିଲି, କାଟି କୁଟା ଦେଇଛେ, ଖାଲି ବାଇଗଣ ଟିକେ ଆଉ ସେ ମୁଗଫଲି ଯେନ୍ ବାଟିକରି ଏମିତିକରି ଟିକେ ଦେମି ବୋଲିକରି। କଟା ବଛା ସରିଯାଇଛେ କହ ତ, ଭାତଟା ନାଇଁ ଗାଲଲା ତ ମହାନ ମୁସ୍କିଲ ରେ ବୁଆ, ଗିଲା ହେଇଯିବା ବେଲେ ଫେର୍ କଥା ନାଇଁ ଶୁଣୁ। ଯାଅ, ଜଲ୍ଦି ଭାତକେ ଗାଲି ଦେମା ଆଉ ଇ ସଜପତ୍ର କରି ବସ୍ମା। ଟିକେ ଦେଇକରି ଏଇଟା କାଟି କୁଟା ଦେଇଛେ ଆଉ ବେସର ଟିକେ ବାଟିଛେ। ବାକି ହେଟା ମୂଳା ଶାଗରେ ନାଇଁ ଦଉ, ମୂଳା ଶାଗରେ ଦେମା ମୁଗଫଲି ବଟା, ବେସର ବାଟିଛେ, ଆଲୁ ବାଇଗଣ ବଡ଼ି କରି ବେସର କର୍ମା। ଟମାଟୋ ଅଛେ ଆଉ ଆନିଛନ୍ ହାଚିନି ହୋତା ଆଜ୍ଞା ଦେଇଥିଲେ ଯେ, ଆଉ ଦେମା ହେଥିରେ କାଣା କା ବଡ଼ି ଆଲୁ ବାଇଗଣ ବେସର କଲେ ଭଲ ଆସେ ନା। ଆଉ ଧନିଆ ପତ୍ର ଅଛି, ଯେନ୍ଟାକି ତାର ଫ୍ଲେଭର୍ ବହୁତ ଭଲ ଲାଗ୍ସି। ଆଉ ଏଇଟା ଡାଲି ଟିକେ ପରଜିମି। ଭାତ ଦେଖୁନ୍ ହେଇଗଲାନ, ଜୋନ୍ ଜୋନ୍ ଜଲ୍ଦି ଗାଲମା। ଶାଗକେ ଇଆଡ଼େ କିନି ବସେଇଦେଲି, ହେଟା ଡାଲ ଫୁଟେଇଦେଲି, ଶାଗ ବସେଇଦେଲି, ଲୁଣ ଟିକେ ଦେଇକିନା ଏଟାକେ ଢାପିଦେମା, ସିଝୁ ତ। ଆଉ ଇଆଡ଼େ ବସେଇ ଦେଇଛେଁ ଟିକେ ବଡ଼ି, ଜଷ୍ଟ ଏଇଟା ହେଇଗଲାନ। ମାନେ ହେଟା ଆଲୁ ବାଇଗଣକେ ଏଟା ସିଝାମା ବେଲେ ଏଟାକେ ନି ଭାଜି ଦେଇଥିମା ଆଗୁନୁ ବେଲେ କେନ୍ତି ଦେମା ବେସରରେ ଉଠି ଦେସି। ଶାଗ ମୋର ହେଇ ହେଇ ବସଲାନ, ମାନେ ସିଝି ଯାଇଛେ ଦେଖୁନ୍। ଏଥି ଏନ୍ତାକେ ରୁକିଦେମା, ଏଇଟା ଟିକେ ଯେନ୍ ସିଝବା କିନି ତାରପରେ ଯାକି ଫୁଟେଇଦେମି। କେବେ କେନ୍ତା ନା ମୁଇଁ ମାନେ କଷି କରି ଦେସି ଆଉ କେବେ କେନ୍ତା ଏନ୍ତା ବି କରିଦେସି। ଏଥି ଟିକେ ପାଏନ୍ ନାଇଁ ଦେଇଦେମା କେ। ଏଥିକେ ଏଇଟା ସିଝିଯିବା। ସିଝି ସିଝି ବସଲା ବେଲକେ ଅଲରେଡ଼ି ମୁଇଁ ଏନ୍ତାକେ ଦେଇଦେସି। ତ ଏଇ ପାଣି ବି ମରିଯିବା, ତାର ସାଙ୍ଗେ ଏଇଟା ବି ସିଝିଯିବା। ତାରପରେ ଫୁଟେଇଦେମା। ତ ଫୁଟଲା ବାସ୍ନାଟା ଠିକ୍ ଥିବା। ମାଖନ୍ ଟିକେ ଦେଲେ ଭଲ୍ ହେସି କହ ତ। ବାକି ମାଖନ୍ ହୋତାଇଙ୍କୁ କହିଥିଲି ନିଆଲି ନା ହୋ, ମାଖନ୍ ଖଣେ ଆନବ ବୋଲି ପାସରି ଦେଲ, ମାଖନ୍ ଖଣେ ଆନବ ବୋଲି ପାସରି ଦେଲ। ମୁଇଁ ଆକ୍ଚୁଆଲି ଶାଗର ଲାଗି ବି କହିଥିଲି ଆଉ ଘାଣ୍ଟ ତରକାରୀ ଲାଗି ବି କହିଥିଲି, ତ ନେଇ ଆନିନ ବୋଲଛନ୍। ଆଉ ଏଇଟା ବି ସିଝି ସିଝି ବସଲାନ କେଁ, ଆଉ ଟିକେ ସିଝ। ଏଇଟା ହେଇଗଲେ ଫୁଟେଇଦେମା। ଶାଗ ଇଆଡ଼େ ବସିଛେ। କଢ଼େଇ କେତେ ଫେର୍ ଉଲଚିମି ହେତି କହିଲି, ଆଉ ଇ କଢ଼େଇ ଯେତେବେଳେ ବସାଲି ନା, ତେଲ ସୁରଷୋ ଟିକେ ହେଇଛି ଫୁଟେଇ ଦେଲି ବୈସାରେ ଶାଗ। ଆଉ ଇଆଡ଼େ ବସାଲି ନା ବେସର, ଟମାଟୋକେ ସନ୍ତୁଳି ଦେଇଛେଁ। ବେସର ତ ଭାଜିଲେ ପିତା ଲାଗ୍ସି କହେସି ଏକା। ଆଉ ଏଠି ସାମାନ୍ୟ ଟିକେ ଲୁଣ ଦେଇଦେଲି। ବହୁତ ଦିନ ହେଇଗଲାନ ନା ବଡ଼ି ଆଳୁ ବାଇଗଣ ବେସର ନାଇଁ କେତେ ଏଠି ମୁନଗା ଗୋଟେ ଗୋଟେ ପଡ଼ିଥିଲେ ଆଉ ଭଲ ଲାଗ୍ସି। ମୁନଗାକେ ବି ହେନ୍ତା ଆଲୁ ବାଇଗଣ ଯେନ୍ତା ନାଇଁ ସିଝାଲି କେ, ମୁନଗା ଟିକେ ଏତି ସିଝେଇ ଦେଇଥିଲି। এখন ବଡ଼ିକେ ଭାଜିଥିଲି ତ ବେଲେ ଏଇଠି ପକେଇ ଦେଇଛେଁ। ଧନିଆ ପତ୍ର ଟିକେ ବି ଅଲରେଡ଼ି ପକେଇଦେଲି ନା ହେତି। ବେସରକେ ଲଦିଦା। ସେଠି ପାଏନ୍ ଟିକେ ଏକା ଦେଇଦେଲି କହ ତ, ଧୁଇ ହେଇଯିବା କହିକିରି। ଆଉ ଫୁଟି ଫୁଟା ତ ଦେଲା, ଏଟାକେ ରୋକିଦଉ। ଆଜି ରାତି ଫେର୍ କେତେ କାମ ଥିସି ବୁଆ, ସବୁ ମଜା ଘଷା। ସକାଳ ପାଇଲେ ଗୁରୁବାର କି ମାଜି ଆଇବା କି ଲୋକ ହେଲେ ରଖତେ କେଁ, ସମସ୍ତଙ୍କର କଥା ହେଟା। ମଜା ଘଷା ଏ ଦିନ ଯାକି କାମ ଚାଲିଥିବା ନ। ବଡ଼ି ଆଲୁ ବାଇଗଣ ବଡ଼ି ବେସର କହୁଥିଲି ପରେ ମୁନଗା ଗୋଟେ ଗୋଟେ ଯେନ୍ମାନେ ମନ କରସନ୍ ଏଠି ଦେଲେ ଆଉ ଟିକେ ଭଲ୍ ଲାଗ୍ସି, ମୁନଗା ବାସ୍ନା ଟିକେ ଅଲଗା। ବାକି ବଡ଼ି ବାସ୍ନା ବି ମହକି ଯାଉଛି ରେ ବୁଆ। ଏଇଟା ଫୁଟୁ ତ ରେଡ଼ି ହେଇଗଲା ମୋର ଭାତ, ଡାଲି, ବଡ଼ି, ଆଳୁ ବାଇଗଣ ବେସର ଆଉ ମୂଳା ଶାଗ। ତାର ବାଦ ବି କାମ ସରସି ହେଲା କହୁଛ। ଏଇଟା ଟିକେ କାଟିକି ରଖିଛେଁ, କଦଳୀ ଟିକେ ଆଉ କୋବି ଟିକେ, ହେଟା ଫେର୍ ଛାନମି। ଦେଲିନ ଭାତ, ଖାଇ ଖାଇ ବସିଲିନ ଏମାନେ। ମୂଳା ପାଗ, ଧନିଆ ପତ୍ର ଟିକେ ଦେମି କେଁ ହୋ?
ନାଇଁ ନାଇଁ।
ନାଇଁ ନାଇଁ ପରି ତାଙ୍କୁ ଭଲ ନାଇଁ ଲାଗେ, ତରକାରୀରେ ଖାଲି ଭଲ ଲାଗ୍ସି। ବାପାଙ୍କୁ ବି ଦେଇଦେଲିନ, ପ୍ରତୀକ ଆଇଲେ ଆମେମାନେ ବି ଖାଇଦେମା। ଏଇଟା ହେଇଗଲାନ ରାତିର 9:30। ଆଉ ସବୁଦିନ ଲେଖେନ୍ ଆଉ ଆଜି ତ ବୁଧବାର ବେଲେ ବାସନ ମଜା ପଡ଼ବା କହିକିରି ନେଇକେଁ ଭାତ ଭୁତି ସିଷ୍ଟମ୍ ଆଉ ନାଇଁ କରିନ। ବାପାଙ୍କର ଲାଗି ଚକୁଲି କଲି, ପ୍ରତ୍ୟେକ ବେଲା ମୁଇଁ ଚକୁଲି ଖାଇମି, ମୋର୍ ଲାଗି ବି ଚକୁଲି ଟିକେ କରିଦେଲି। ଆଉ ତାଙ୍କର ଲାଗି ରୁଟି କରିଦେଇଛେଁ, ସେ ରୁଟି ଖାଇଲେ। ଆଉ ଚଣା ତରକାରୀ କରିଛେଁ, ମଟର ଚଣା ଆଳୁ ତରକାରୀ। ଆଉ ଖାଇବାର ପିଇବାକେ ଦେଇଦେଲି ନା, ପ୍ରତୀକ ଟିକେ ପଛେ ଖାଇମି କଲା, ତ ଆମେ ମା ପୁଅ ଅଛୁଁ। ଖାଇସାରିଲେ ଖାଲି ରନ୍ଧା ଘର ଯେନ୍ ଇଟା ମାନେ ତଲ୍ ବି ପୁଛିଥିଲି, ଉଇଲ୍ ଲେସୁନ୍ ନାଇଁ କରିନ ଜାନିଗଲି ତରକାରୀରଟା। ଏଇଟା ସ୍ଲାବ୍ ମାନେ ଟିକେ ପୁଛାପୁଛି କରିଦେଲେ, ବାସନ ଟିକେ ମାଜିଦେଲେ କାମ ସରବା। ବାକି ହଁ, ହେଟା କହୁଥିଲି, ମନ ସତ କଥା ଭଲ୍ ନାଇଁ ଲାଗ୍ବାର୍। ଏନ୍ତା ଜିନିଷଟେ ଶୁଣଲି ନା ତ ସଡ଼ନ୍ ପୁରା ମୁଡ୍ ଖରାପ ହେଇଗଲା। ଆଉ ମୁଟେ ବି ଭଲ୍ ନାଇଁ ଲାଗ୍ବାର୍, ଦୁଇପହରୁ ହେଲାନ। କାଣେ ସେଟା ଫେର୍ ଟିକେ ରିଲାକ୍ସ ହେଇକରି ବସ୍ମା ଆଉ କଥା ହେମା। ଏଇଟା ହେଇଗଲାନ ରାତିର 10:30, ଖାନା ପିନା ସବୁ ସରିଲା। ଆଉ ମୁଇଁ ଘର ଦ୍ୱାର ଯେନ୍ତା ସବୁ ମାନେ ରନ୍ଧା ଘର ପୁଛାପୁଛି କରିଦେଲି। ଆଉ ତାର୍ ପରେ ଯାହା ଯାହା ବୁତରା ବୁତରି କରବାର୍ କଥା ରାତିର ମାନେ କାଲିର ଲାଗି କହ ତ ପାଲ୍ଟି ପୁଲ୍ଟା କରି ହେଟା ବୁତରେଇ ଦେଲି। ଆଉ ହେଟା କହୁଥିଲି ଆଜ୍ ଯେନ୍ ଯେ ମନ୍ ପୁରା ସାଙ୍ଗେ ସାଙ୍ଗେ ମାନେ ଦୁଇପହରୁ ହେଲାନ ଭଲ୍ ନାଇଁ ଲାଗ୍ବାର୍ କହିକିରି। ତ କଥାଟା ହେନ୍ତା ଯେ ବାପାକେ ନେଇକେଁ, ମୋର୍ ବାପା ଦିହି କାଣା ହେଲା ଯେ ଏନ୍ତା ଫିର୍ ମାନେ ଡିସଚାର୍ଜ ବୋଲିକରି ଦେଖୁନ୍ 10 ଦିନ ହେଲାନ ଯାଇଥିଲେ। ଆଉ ମାନେ ବରମୁଣ୍ଡାରେ କେନ୍ ହସ୍ପିଟାଲ ଗୁଟେନୁ ଏନ୍ତା ପ୍ରାଇଭେଟ୍ ହସ୍ପିଟାଲନୁ ଦେଖଉଛନ୍। ବେଲେ 10 ଦିନ, 8-10 ଦିନ ନାଇଁ ହେଇଗଲାନ କେଁ, ଗୁରୁବାର ଦିନ କହିଥିଲେ ତାର୍ ଆଗନୁ, ହଁ, 8-10 ଦିନ ଉପରେ ହେଲାନ କେଁ ବେଲେ ହଉଛେ। ଆଉ ନେଇକେଁ ପୁରା 6.5 ଲିଟର ପାଏନ୍ ବାହାରିଲାନ ସେ ଛାତିରୁ। ତ ବାପା ପୁରା ବହୁତ ତକଲିଫ ହଉଥିବା ଆମେ ଜାନୁଛୁଁ। ପୁରା ମାନେ ଏଥର ଟିକେ ବଡ଼ ପାଇପ୍ ପସେଇକରି ଛାତିରୁ ପୁରା କାଢ଼ିଛନ୍। ତ ସେଟା ତ ଯାହା ମନ ଭିତରେ ଆମକୁ ଲାଗୁଥିଲା ଲାଗୁଥିଲା, ଯାହା ବି ହଉ ଡିସଚାର୍ଜ ହେଇଯିବେ। ଆଉ କାଲି ଏକ୍ସରେ କରାହେଲା ବେଳେ ଛାତିର ଯାହା ପାଣି ସବୁ ବାହାର କରିଦେଲୁ କହିଲେ। ତ ଟିକେ ମାନେ ମନକେ ଉଷା ଥିଲା, ଯାହା ବି ହଉ ଛାତିର ପାଣିଟା କମିଗଲା, ଟିକେ ଭଲ୍ ଲାଗଲାନ ବୋଲିକରି ବୋଇଲେ। ତ ଘରକେ ଧରି ଆନବେ କହୁଛୁ ଆମେ। ଦେଖିଲା ବେଲେ ଯେ ସକାଲେ ମୋର୍ ଭାଇ ସାଙ୍ଗେ କଥା ହେଲି ଯେ ନି ଆଜକା ନାନୀ ଆଜ୍ ବାହାରମୁନ, ଡିସଚାର୍ଜ ବୋଲି ଲେଖିଦେଲେ ନ ଡକ୍ଟର କହିଲା। ଇମା ଫେର୍ ଦୁଇ ପହରେ ହଠାତ୍ ମୋର୍ ମାଉସୀ ଗୋଟେ ଫୋନ୍ କଲେ ଯେ ନାଇଁ ରେ ଆଜ୍ ଜଷ୍ଟ ଏଇଟା କଥା ହେଲି ଯେ ନାଇଁ ଆଜ୍ ଫେର୍ ରଖିଦେଲେ ନ କହିଲେ। ବେଲେ ଫେର୍ ମୋର୍ ମା ନିକେ ଫେର୍ ଫୋନ୍ ଲଗାଲି। ଫୋନ୍ ଲଗାଲି ବେଲେ ନିକେ ବଏଲେ ସେ ଯେନ୍ ଛାତିନୁ ସେ ଯେନ୍ ବ୍ୟାଣ୍ଡେଜ୍ ଦେଇଥିଲେ ନିକେ ପୁରା ମାନେ ଝାଡ଼ାଟେ ବାନ୍ତିଟେ ହେଲା ପରେ ତାର୍ ପରେ ନିକେ ପୁରା ଟାଣି ଉଟାରି ଟିକେ ଯେନ୍ତା ହେଲେ ଦୁର୍ବଳ ଦେଇକେ ଏନ୍ତା ନି ଲାଗ୍ବା କେଁ। ବେଲେ ସେଟା ନିକେ ପୁରା କିତନି ପେନ୍ ପରେ ବାହାରିଲା ଫିର୍। ସେ ଯେନ୍ ମାନେ ଷ୍ଟିଚ୍ ତ ନାଇଁ କରବାର୍ ଥିଲି, ମାନେ ବ୍ୟାଣ୍ଡେଜ୍ ଦିଆ ହେଇଥିଲା, ସେଟା ଆଉ କେନୁ ରହେତା। ପେନ୍ ଯେନ୍ ତୁଳେ ବେଲେ ସେଟାକେ ନିଝିରି ନିଝିରି ପୁରା ନିଜର୍ ପ୍ୟାଣ୍ଟ ସାର୍ଟ ସେ ବେଡ଼ସିଟ୍ ସବୁ ପରେ ଭିଜି ଭୁଜା ଗଲା, ତକିଆ ତୁକି। ତ ଡକ୍ଟରକେ କହିଲେ ବେଲେ ନେଇକେଁ ଡକ୍ଟର ବଏଲା ଆଉ ଦିନେ ବେଲେ ରହ ଆଉ ହେଟାକେ ଷ୍ଟିଚ୍ କରିଦେମା କହେଲା। ସେଟା ବଡ଼୍ ପାଇପ୍ ବେଲେ ବେଶୀ ଆଙ୍ଗୁଠି ବେଲେ ଏନ୍ତା ମଝି ଆଙ୍ଗୁଠି ହେଇଥିବା କେନ୍ତା ବଡ଼୍ ପାଇପ୍ଟେ କେନ୍ତା କରି ଢୁକେଇଛନ୍ କାଟି କରି କେନୁ। ବେଲେ ସେଟା ଫିର୍ ପେନ୍ ନିଝିରୁଛି ବେଲେ ନିକେ ଫେର୍ ସେଟାକେ ତାଙ୍କୁ ଫେର୍ ଘରେ ରଖ୍ଲେ, ହସ୍ପିଟାଲରେ ଫେର୍ ରଖ୍ଲେ ତାଙ୍କୁ। ଆଉ ଆମେ ଯେ ଭାବୁଥିଲୁ ଆଜକା ଡିସଚାର୍ଜ କରିଦେବେ କହିକିରି। ବେଲେ ହେଟା ଶୁନ୍ଲା ବେଲୁ ନିକେଁ ମନ୍ ସତ୍ କଥା କହେବାର୍ ଲାଗି ଗଲେ ମୁଟେ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ବାପା କେନ୍ତିକି ଜଲ୍ଦି ଭଲ୍ ହେଇକରି ପଲେଇ ଆଇତେ ଆଉ ଆମେ ଫେର୍ ତାଙ୍କୁ ଯାଏତୁଁ ଘରେ ଫେର୍ ଦେଖି ଦୁଖା କରି ଆଏତୁଁ, ହେନ୍ତା ଲାଗୁଛେ କହ ତ। ଆଉ ସେଥି ଦେଖୁନ୍ ତିହାର୍ ବାହାର୍ ଇଟା ସେଟା ଇଏ ଆଏଲା ସେ ଗଲା, ସବୁ ଜିନିଷ୍ ହଉଛେ, କେନ୍ ଜିନିଷ୍ ନାଇଁ ହେବାର୍ କେଁ ହେ ଜିନିଷ୍ କହେସି। ବାକି ସବୁ ଆଡ଼ୁ ହେଇକରି ଦୁଇ ପରେ ସେ ଆମର୍ ସେ ସତ୍ୟ ଦା ବି ଆସିକରି ବଇସ୍ଥାନ ପଚାରିଥିଲା, ଫୋନ୍ ଫୁନା କରିଥିଲି ମୁଇଁ, ଆମର୍ ସେ ଯେନ୍ ଆକ୍ଟର୍ ଗୁଟେ ଅଛନ୍ ଯେନ୍ ସିଂଦେଉ ଦାଦା। ବାକି ନା ସବୁ ଆଡ଼ୁ ହେଇକରି ସେ ମନ୍ ଫେର୍ ସେନୁ ଠୋ କରୁଛେ, ମୁଟେ ବି ଭଲ୍ ନାଇଁ ଲାଗ୍ବାର୍ ଫ୍ରେଣ୍ଡସ୍, କାଁ କର୍ମି ହେଲେ କହୁନ୍।
ହେ କଥାଟା ଆପଣମାନଙ୍କୁ ଟିକେ କହିଦେଲେ ମନ ହାଲକା ଲାଗ୍ବା କହିଲି। ଆଉ କାହାକେ କହେମି ହେଲେ ଇନୁ କିଏ ଅଛି ହେଲେ କହ? ହେଇ କଥା ଆପଣମାନଙ୍କୁ ଟିକେ କହିଦେଲେ ନା, ସୁଖ ହଉ ଦୁଃଖ ହଉ ସବୁ ଜିନିଷ୍, ସୁଖ ବି ସେୟାର କରସି କି ନାଇଁ, ଦୁଃଖ ବି ମୁଇଁ ସେୟାର କରିଦେସି, ଟିକେ ଭଲ୍ ଲାଗ୍ବା କହିକିରି। ଆପଣମାନେ କେନ୍ତିକିରି ଆଶୀର୍ବାଦ କରୁନ୍, ଭଗବାନକେ ଡାକୁନ୍, ମୋର ବାପା କେନ୍ତିକିରି ଜଲ୍ଦି ଭଲ୍ ହେଇକିରି ଘରକେ ପଲେଇ ଆସୁନ୍ ଫ୍ରେଣ୍ଡସ୍। ଆଉ ହେତ୍କି ନ ଖାଲି କଥା କହିବାର ଥିଲା ଲାଷ୍ଟରେ। ଆଉ ଆଜିର ଭିଡ଼ିଓକେ ଏନୁ ରଖୁଛେ, ଫେର୍ ଭେଟ ପଡ଼ମି ନୂଆ ସକାଳରେ, ଫେର୍ ଗୁରୁବାର ଭିଡ଼ିଓ ଫେର୍ ବନାମା। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲା ଲାଗି ବାଏ ବାଏ।